Hello friends, good morning.
Good morning.
ସକାଳୁ ସକାଳୁ ଆଜି ଆମେ ବାହାରେ କ'ଣ ପାଇଁ ଭାବୁଛନ୍ତି ନା, ପ୍ରକୃତରେ ଭେଜିଟେବଲ୍ସ ବି ଘରେ କିଛି ନାହିଁ, ତ ଯାଉଛୁ ସେଇଆ ଭେଜିଟେବଲ୍ସ ଆଣିବୁ। ଆଉ 9ଟା ହେଇଗଲାଣି, ତ ପତିଦେବ ତ ଆସିପାରିବେନି, ତାଙ୍କର ଅଫିସ୍ ଟାଇମ୍। ତ ଆମେ ଦୁଇ ଜଣ, ପୁଅ ଶୋଇଛି, ଆମେ ଦୁଇ ଜଣ ସକାଳୁ ସକାଳୁ ପଳେଇ ଆସୁଛୁ। ଏଇ ସାଇଡ଼୍ରେ ସବୁ ଭେଜିଟେବଲ୍ସ ବିକ୍ରି ହେଉଛି। ଭେଜିଟେବଲ୍ସ ନେଲା ପରେ ଯାହା ବି ହେବ। ଆଉ ବ୍ରେକଫାଷ୍ଟ ବି କରିନୁ, ଭାବୁଛୁ ଟିକେ ବରା, ସମୋସା, ତରକାରୀ ଟିକେ ନେଇକି ଯିବୁ, ବ୍ରେକଫାଷ୍ଟ କରିବୁ। ତ ଚାଲନ୍ତୁ ଯିବା ଆଉ ବ୍ଲଗ୍ ଷ୍ଟାର୍ଟ କରିବା, ଆଜିର ଦିନ ଷ୍ଟାର୍ଟ କରିବା। ଦିନ ତ ପୁରା ଷ୍ଟାର୍ଟ ହେଲାଣି ସପିଂ କରିବାରୁ।
ଆମର
ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିବେ ଯଦି ସବସ୍କ୍ରାଇବ୍ କରିବେ। ନେଇକି ଯିବା ଜଳଖିଆ ଖାଇବାକୁ।
Yummy yummy. 5ଟା। ୟା, ଦେଖନ୍ତୁ, ମୋଟି ମିଠା ଖାଇବା ଆହୁରି। 78 ବୋଧେ।
ଏବେ ଟାଇମ୍ ଆସିକି ହେଇଗଲାଣି 12ଟା। ଆଉ ଗାଧୁଆ ପାଧୁଆ ତ ସବୁ ସରିଗଲାଣି, ରୋଷେଇ ବସିଛି, କିନ୍ତୁ ଲାଇନ୍ଟା 2 ଘଣ୍ଟା ହେଲା, 10:30ରୁ ଗଲାଣି, ଲାଇନ୍ ଆସିବାର ନାହିଁ। 10ଟା 20, 15, 10ଟା 15 20 ହେଇଥିଲା, ସେତେବେଳୁ ଗଲାଣି, ଏତେବେଳେ ଯାଏ ଲାଇନ୍ ଆସିନି। ଆଉ ମୋର ଟିକେ ମସଲା ବାଟିବାର ଅଛି, ସେଇଟା ମୁଁ ବାଟି ପାରୁନି। ଏଇ ବାଲକୋନି ଠିଆ ହେବାକୁ ଭାରି ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ଆଜି ତ ମୁଁ ପୁରା ଫୁଲ୍ ସ୍ଲିଭ୍ର ପିନ୍ଧିଦେଇଛି ଡ୍ରେସ୍, ମୋତେ ଏତେ ଆଜି ବହୁତ ଥଣ୍ଡା ଲାଗୁଛି। ଆଉ ସିଷ୍ଟର ଶ୍ରୀଦେବୀ ତାଙ୍କ କାମ କରୁଛନ୍ତି। ସିଏ ମୋର ଆଜି ବେଡ଼ସିଟ୍ ଚେଞ୍ଜ କରିବାର ଥିଲା, ଆଉ କାଲି ତ ବୁଧବାର, ପରଦିନ ଗୁରୁବାର, ତ ବେଡ଼ସିଟ୍ ଫେଡ଼ସିଟ୍ ବି ଚେଞ୍ଜ କରିଦେଇଛି ପୁରା ବଢ଼ିଆ ସେ। ସବୁ ପିଲୋ କଭର ଏକା ପଶଉଛି। ଆଉ ଏଇଠି ନା ଗୋଟେ ବାହାଘର ଆଜି ସକାଳୁ, ବାଜା, ତାପରେ ଏଇ ବାଣ, ଏଇସବୁ ସାଉଣ୍ଡ ହେଉଛି। ମୁଁ ଏଠି ରୋଷେଇ ସେପଟେ ବସେଇ ଦେଇକି ଆସିକି ଏଠି ଟିକେ ଖରା ଖରା ଖାଉଛି। ଆଉ ଭଉଣୀ ତ ତା କାମ କରୁଛି, ଦେଖିଦେଲେ ତ। ଆଉ ଲାଇନ୍ଟା ଆସୁନି ବୋଲି ସେଥିପାଇଁ ଟିକେ ମନ ଦୁଃଖ। ମସଲା କେମିତି ବାଟିବି? ମାନେ ଅଲରେଡ଼ି ମସଲା ମୁଁ ପୁରା ଗ୍ରାଇଣ୍ଡର କାନ୍ଥିରେ, ସେ ଯେଉଁ ଗ୍ଲାସ୍ରେ ସବୁ ରେଡ଼ି କରିକି ରଖିଦେଇଛି, କିନ୍ତୁ ଓ ନୋ। ଦେଖନ୍ତୁ, ଏଠି ମୁଁ ମସଲା ପୁରା ରେଡ଼ି କରିକି ରଖିଛି, କିନ୍ତୁ ବାଟିବା ପାଇଁ ଲାଇନ୍ ନାହିଁ। ଆଉ ଆଳୁ ବି ଛାଣି ଦେଇଛି। ପୋଟଳର ପରିମାଣ, ଆମର ପୋଟଳ ଆଳୁ ରସା ହେବ, କିନ୍ତୁ ପୋଟଳର ପରିମାଣ ବହୁତ କମ୍, କାରଣ ପୋଟଳ କେବଳ ହଜବେଣ୍ଡ ଖାଇବେ, ଆମେ ଦୁଇ ଭଉଣୀ ଆଳୁ ଖାଇବୁ। ତ ଏଠି ମୋର ମସଲା ପାଇଁ ଟେନସନ୍, କ'ଣ କରିବି ଭାବୁଛି। ତ ଆଉ କ'ଣ କହିବି, ଏମିତି ତ ସିଚୁଏସନ୍। ମସଲା ବଟା ହେଇକି ରହିଛି, ଭାତ ଡାଲି ହେଇସାରିଲାଣି, 12:30 ହେଲାଣି। କିନ୍ତୁ ଆଜି ଭାବିଥିଲି ଗୋଟେ ପୋଟଳ ଆଳୁ ରସା ଗୋଟେ ବଢ଼ିଆ ଦମଦାର କରାହବ, କିନ୍ତୁ ମସଲା ବାଟିଲେ ତ ହବ ନା ମୋ ପାଖରେ। କିନ୍ତୁ ମୁଁ ସବୁବେଳେ ରଖିଥାଏ ରେଡ଼ିମେଡ଼ ଅଦା ରସୁଣ ପେଷ୍ଟ ଯେଉଁଟା ଆସେ, ସେଇଟା ରଖିଛି, କିନ୍ତୁ ତା ଦ୍ୱାରା ନା ତରକାରୀରେ ଏତେ ଭଲ ଟେଷ୍ଟ ଆସେନି। ତ ଆଜି କିନ୍ତୁ ଭାବିଥିଲି ଗୋଟେ ବଢ଼ିଆ ତରକାରୀ ହେବ, ପୋଟଳ ଆଳୁ, ବହୁତ ଦିନ ପରେ ହେବ, କିନ୍ତୁ ଯେଉଁଟା ଯେତେବେଳେ ଭାବିବି କେବେ ହେବନି। ତ ଭାବୁଛି ଏବେ ଯାଉଛି, ଏତେ ସମୟ ୱେଟ୍ କଲିଣି, 12:30 ହେଇଗଲାଣି, କିନ୍ତୁ ଲାଇନ୍ ଆସୁନି। ମୁଁ ଭାବୁଛି ସେଇ ଅଦା ରସୁଣ ପେଷ୍ଟ ଯାହା ରେଡ଼ିମେଡ଼ ଥୁଆ ହେଇଛି, ଆଉ ପିଆଜ ଟିକ୍ ଟିକ୍ କାଟିକି ତାକୁ ସେଇଥିରେ ମସଲା କଷି ଦେଇକି ଯାହା ଗୁଣ୍ଡ ମସଲା ଅଛି ସେଥିରେ ପକେଇକି କରିବାକୁ ପଡ଼ିବ, ଆଉ କିଛି ଉପାୟ ବି ନାହିଁ। ତ ଇଚ୍ଛା ହେଉନି, ମାନେ ମସଲା ରେଡ଼ି କରିଦେଇଛି ନା, ମୁଁ ଭାବୁଛି ଆଉ 5 ମିନିଟ୍ ପରେ ଆସିଯିବ କି, ସେଇଭଳିଆ ଭାବିକି ଆସିକି ବେଡ଼୍ରେ ବସିଯାଇଛି। ଦେଖିବେ, କିନ୍ତୁ ମୁଁ ଜଷ୍ଟ ମସଲା କଷି ଦେଇଥିବି, ତାପରେ ନହେଲେ ଲାଇନ୍ ଆସିବ, ସେତେବେଳେ ଭାରି ଚିଡ଼ା ଲାଗିବ। ଚଣ୍ଡୀର ବି ସବୁ କାମ ସରିଗଲା, ସବୁ ଯାହା ଗାଧେଇବା ପାଇଁ ବି ୱେଟ୍ କରିଛନ୍ତି, କିନ୍ତୁ ଲାଇନ୍ ଯେହେତୁ କଟିଯାଇଛି, ଗିଜର ବି ଅନ୍ କରିହେବନି। ତ ଯାହା ବି ଗିଜର ମୁଁ ସକାଳୁ ଟିକେ ଅନ୍ କରିଦେଇଥିଲେ ହଜବେଣ୍ଡ, ତ ଯାହା ବି ଗିଜରରେ ପାଣି ଥିଲା ମୁଁ ଗାଧେଇ ପଡ଼ିଛି। ତ ଆଉ ପାଣି ନାହିଁ, ଆମେ ସବୁ କେହି ଗାଧଉନାହାନ୍ତି। ଆଜି ପୁରା ଥଣ୍ଡା ବି ଲାଗୁଛି, ଗାଧେଇ ବି ହବନି, ମାନେ ଥଣ୍ଡା ପାଣିରେ। ନହେଲେ ନାହିଁ ମାନେ ଇଏ କରିବେ ଆଉ ଗ୍ୟାସ୍ରେ ଗରମ ପାଣି କରିକି ଗାଧେଇବାକୁ ପଡ଼ିବ, କିନ୍ତୁ ଥଣ୍ଡା ପାଣି ତ ଗାଧେଇ ହବନି, ଏତେ ଥଣ୍ଡା ହେଉଛି। ତ ଚାଲନ୍ତୁ ଦେଖୁଛି ମୁଁ କ'ଣ କରିବି। ତରକାରୀ ତ କରିବାକୁ ପଡ଼ିବ ଯେମିତି ହେଲେ ବି। ତ ଗୁଣ୍ଡ ମସଲା ଭାବୁଛି ଉପାୟ ମାନେ ସେଇଥିରେ ପକେଇକି ତରକାରୀ କରିଦେବି, କିନ୍ତୁ ମନ ଚାହୁଁନି, ଆଉ କିଛି ଉପାୟ ନାହିଁ। ଚାଲନ୍ତୁ ରୋଷେଇ ସରୁ, ତାପରେ କ'ଣ ହେଉଛି ଦେଖିବା। ଲୋକୁ ଦିଆହେଉଛି ହୋମୱାର୍କ, ବସି ବସି ସେ ବୋର୍ ହେଉଛି, ଖାଲି କହୁଛି ମୋ ସହିତ କ'ଣ କରିବି, ମୁଁ କ'ଣ କରିବି। ତାକୁ ଏବେ ହୋମୱାର୍କ ଦିଆହେଉଛି, ସେ ମ୍ୟାଚିଂ କରିବା।
କରି ଜାଣିଛ ନା ତମେ? କୋଉଠି କୋଉଟା ଅଛି ତମେ ଆଣିକି ଯୋଡ଼ିବ। ଓକେ, ଏଠି ବସ। ତାକୁ ଯାହା ଦେଲେ ତା ମନ ପୁରୁନି, ତା କାମ ସାରି ଦଉଛି, ତାକୁ କହୁଛି ମତେ ବୋର ଲାଗୁଛି। କିଏ ତା ସହିତ ଦିନ ଆଗ ଖେଳି ଆମେ ଆଉ କଣ ରୋଷେଇ କରିବନି? ତା ବାବା ଅଫିସ କାମ। ତାର ଟେବୁଲଟା କାହିଁ, ଗ୍ରୀନ୍ ଟେବୁଲଟା?
ବାହାରେ ଏଇ ଝାଡୁଥିଲୁ ନା।
ରହ ମାନେ, ରହ ରହ।
ବାବା, ତମେ କଣ କରିବ ଏବେ? ଏବେ କଣ କରିବ?
ଏମିତି ବଙ୍କା ବଙ୍କା ନେବି।
ବଙ୍କା ବଙ୍କା ନବ?
ରୁହ ରୁହ ରୁହ।
କାଇଁ ସିଧା।
ଦିକୁ କାହିଁକି ମୁଁ ବଙ୍କା ବଙ୍କା ନେବି?
ଏଠି ବସ।
ନା ନା, ମୁଁ କହିଲି ଦିକୁ କାହିଁକି ମୁଁ ବଙ୍କା ବଙ୍କା ନେବି?
ମାନେ ତୁ ଯୋଉଠି ଯୋଉଟା ଅଛି ତୁ ସେଇଠିକି ତା ଗାର ଟାଣିବୁ। ଓକେ, ଜଏନ୍ କରିବୁ। ମୁଁ ଆସିଲେ ଦେଖିବି, ମୁଁ କାମ ସାରିକି ଆସେ। ଏଇଟା ଏଇଠିକି ଜଏନ୍ କରିବୁ, ଏଇଗୁଡ଼ା ଏଇଠି ଜଏନ୍ କରିବୁ। ଓକେ?
ଏଇଟା ଏଠି।
କୋଉଟା? ଏଇଟା ପରା ସ୍କୋୟାର। ସ୍କୋୟାର କୋଉଠି ଅଛି? ହଁ, ସ୍କୋୟାରକୁ ସ୍କୋୟାର ଜଏନ୍ କରିବୁ। ଓକେ।
ଦିକୁ।
ଏଇଟା ଡି ନୁହେଁ, ଏଇଟା ସେମି ସର୍କଲ। ଏଇଟା ସେମି ସର୍କଲ। ଏପଟେ ଡି ଲେଖା ହେଇଛି, ଏଇପଟେ ଡି, ଏଇଟା ଡି। ଓକେ, ଏଇଟା ସେମି ସର୍କଲ ବାବା, ଜାଣିନ? ଜଏନ୍ କର, ଜଏନ୍ କର, ତମେ ଜଏନ୍ କର। ଆଗ ଏଇଗୁଡ଼ା ସାରି ଦଉନ। ଏ କୋଉଠି? ଏ ଏଇଟା କଣ? ଏ କୋଉଠି ଲେଖା ହେଇଛି?
ତମେ ଯାଅ ଯାଅ।
ଆମେ ଯିବାରି ମୁଁ ଆସିଲା ବେଳକୁ ତମେ ସବୁ ସାରି ଦେଇଥିବ। ହଉ, ଚାଲ ଆମେ ଯିବା।
ତମେ ପଡି ଯାଉଥିବେ।
ହଁ, ମୁଁ ତମେ କରିଦେଇଥିବ, ମୁଁ କହିବି ୱାଓ ଶ୍ଲୋକ।
ପଡି ଯାଉଥିବେ।
ମୁଁ ପଡିଯିବି ତାପରେ।
କାହିଁକି କାହିଁକି କୁହ?
ଶ୍ଲୋକ ସବୁ କରିଦେଇଥିବ ନା, ସେଥିପାଇଁ।
ମୁଁ ଖୁସି ହେଇଯିବି, ଖୁସିରେ ଗଳି ପଡିବି ଆଉ।
ତୁମେ ଯାଅ ଏବେ, ତୁମେ ଯାଅ, ରୋଷେଇ କର। ଯାଅ ଯାଅ ଯାଅ, ଚାଲ ଚାଲ, ଆମେ ଯିବା।
କୁଥି ଯିବା।
ମୁଁ ରୋଷେଇ କରିବି।
ଚାଲ।
ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ନା ମସଲା କଷୁଥିବି ଲାଇନ୍ ଆସିବ। ଜଷ୍ଟ ମସଲା ପକେଇଛି, ଲାଇନ୍ ଆସିଗଲା। କ'ଣ କରିବି? ଇଏ ମସଲା ଥୁଆ ହେଇଛି ଏଠି। ଯୋଉଟା କହିଥିଲି ସେଇଟା ହବାଟା ହବ। ସବୁବେଳେ ଏମିତି ହୁଏ ନା, ଆପଣମାନଙ୍କ ସହିତ ବି ହଉଥିବ ଦେଖିବେ। ଯୋଉ ଜିନିଷଟା ଚାହୁଁନଥିବେ କରିବେ, ତାପରେ ପୁଣି ହବ। ଛାଡ଼, ଆଉ କିଛି କରିବି ହବନି। କ'ଣ କରିବି ଏବେ କୁହନ୍ତୁ? ମୁଁ କହିଥିଲି ଯୋଉଟା ସେଇଆ ହେଲା, ଆଉ କିଛି କରିହବନି, ଉପାୟ ନଥିଲା। 1 ବାଜିଗଲାଣି, ୱେଟ୍ କଲି 12:30ରୁ 1, ଅଧଘଣ୍ଟେ ୱେଟ୍ କଲି। ଆଉ କେତେ ସମୟ ୱେଟ୍ କରିଥାନ୍ତି? ଲାଷ୍ଟରେ ଫାଇନାଲି ମୁଁ କଷିଦେଲି ମସଲା, ଆଉ ଯେମିତି କଷିଛି ସେମିତି ଲାଇନ୍ ଆସିଲା। ଶ୍ଲୋକ ବି ହୋମୱାର୍କ ଦେଇଥିଲି ଯାହା, ସାଙ୍ଗେ ସାଙ୍ଗେ ସେ କରିଦେଲା ହୋମୱାର୍କ। ଯାହା ଯାହା ଦେଲେ ସାଙ୍ଗେ ସାଙ୍ଗେ କରିଦଉଛି, ତାପରେ କହୁଛି ମୋ ସହିତ କେହି ଖେଳୁନାହାନ୍ତି।
ତମକୁ କାଟିକି ନାଇଁ।
କିସି କିସି କର। ଇଣ୍ଟେଲିଜେଣ୍ଟ।
ତମକୁ ବାଇଆ ଖାଇବି ଯଦି।
ଶୋ ପିସ୍ ଯାହା ଅଛି ଗୋଟେ ଗୋଟେ ଲଗେଇବା। ଏଠି ତ କିଛି ନାହିଁ ଜାଗା, ଏଠି କିଛି ଜାଗା ହିଁ ନାହିଁ ମାନେ କୋଉଠି ରଖିବା ପାଇଁ। ତ ଯାହା ହ୍ୟାଙ୍ଗର ଅଛି, ହ୍ୟାଙ୍ଗିଂ ଶୋ ପିସ୍, ସେଇଗୁଡ଼ା ଟିକେ କରିବା ପାଇଁ ପତିଦେବଙ୍କୁ ଆଜି ମନେଇଛି, ସେ ଟିକେ ଡ୍ରିଲ୍ କରିଦଉଛନ୍ତି। ଆଉ ଏଇଠି କିଛିଟା ରଖିଦେଲି ଫ୍ରିଜ୍ ଉପରେ। ମୋର ସବୁ କେତେ ସାରା ଅଛି ଏଇଠି ଫ୍ରିଜ୍ ଉପରେ, ଏଇ ତିନିଟା ରହିଲା ସେଠି, ଆଉ ଏଠି ରଖିଦେଇଛି, ଏଇଠି ରଖିଦେଇଛି ଏଇଟା। ଆହୁରି ବହୁତ ସାରା ଅଛି ଯୋଉଟା କି କାର୍ଟୁନ ଭିତରେ ରହିଲା, ଆଉ କୋଉଠି ରଖିବା ପାଇଁ ଜାଗା ହିଁ ନାହିଁ। ପୁଅ ଖାଇବା ଏଠି ଥୁଆ ହେଇଛି।
ପୁଅ ଏଠି ମୋବାଇଲ ଦେଖୁଛି।
ଖୋଇବି।
ପ୍ଲାଷ୍ଟିକ ବିଡ୍ ଦେଲା।
ଦଉଛି। କାମ ହେଇଗଲା, ଡନ୍। ଏଇଠି ଏଇଟା ଟଙ୍ଗେଇଦେଲୁ। ଆମର ଯୋଉଟା ହ୍ୟାଙ୍ଗିଂ ବାଲା ଯୋଉ ଥିଲା ଶୋ ପିସ୍ଟା, ଏଇଠି ଟଙ୍ଗା ହେଇଗଲା। ଏବେ କାମ ସଇଲା, ପତିଦେବଙ୍କୁ ରେଷ୍ଟ ମିଳିଲା। ସେ ଏବେ ଯିବେ ଅଫିସ୍ କାମ କରିବେ। ଆମେ ଚାଲୁନ ଯିବା ଶ୍ଲୋକକୁ ଖୁଆଇବା। ଏଇ କାମଟା ଦେଇକି ଯାଇଛନ୍ତି। Bye bye. ତ ଫ୍ରେଣ୍ଡସ୍, ଏବେର ଟାଇମ୍ ହେଉଛି ରାତିର 10:30। ଆପଣମାନେ ବି ଭାବୁଥିବେ ଇଏ ହଠାତ୍ ରାତିକୁ କୁଆଡ଼େ ପଳେଇ ଆସିଲା। ତ ମୁଁ ଦ୍ୱିପହର ଯାଏଁ ଆପଣମାନଙ୍କ ସହିତ ଥିଲି ଆଉ ସବୁ ଜିନିଷ ବି ଆପଣମାନଙ୍କ ସହିତ ସେୟାର କରୁଥିଲି। ତାପରେ କ'ଣ ହେଲା ନା, ଆମର ଖିଆପିଆ ସରିଲା ପରେ ଶ୍ଲୋକ ଆଉ ତା ବାପାଙ୍କୁ ଛାଡ଼ିକି ଆଜି ଆମେ ପୁଣି ମାର୍କେଟ ପଳେଇଥିଲୁ। ମାର୍କେଟ ଗଲୁ, ମୁଁ ଆଉ ସେତେବେଳେ ମାର୍କେଟରେ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି, କାରଣ ଗୋଟେ ଟେନସନ୍ ହେଇଯାଇଥିଲା। ଟେନସନ୍ କ'ଣ ନା, ମୋର ଅତି ଲୋଭ କରିଦେଇଥିଲୁ ନା। ତ ଆମେ ଯେହେତୁ ଆମ ପାଖରେ ଟ୍ରେଣ୍ଡସ୍ ଫୁଟୱେୟାରର କ'ଣ ଥିଲା ଟିକେଟ୍, କ'ଣ ସେଟା?
କୁପନ।
କୁପନ୍ ଥିଲା। ତ କୁପନ୍ ଥିଲା, ତ ଆମେ ସେଇଆ ଦେଖିକି ଯାଇଥିଲୁ ମାନେ ଟ୍ରେଣ୍ଡସକୁ କି କିଛି ଚପଲ ନେଇକି ଆସିବୁ। ତ କୁପନ୍ ଥିଲା, କୁପନ୍ରୁ ବି ପଇସା କଟି ଯାଇଥାନ୍ତା, ଆଉ ସେଥିରେ ବି ଥିଲା buy two get one free, ଏମିତି ସବୁ ଥିଲା। ତ ଦେଖିବା ପାଇଁ ଯାଇଥିଲୁ, ଯଦି ଚଏସ୍ ହବ ନେଇକି ଆସିବୁ।
କିନ୍ତୁ ଗଲୁ, ଆମକୁ ଗୋଟାଏ ବି ଚଏସ୍ ହେଲାନି। ଆଉ ଯୋଉ ଚପଲ ବି ମାନେ ବହୁତ ପ୍ରାଇସ୍ ଥିଲା। ଯୋଉ ଚପଲ ଆମେ ମାନେ ନର୍ମାଲି ଆମେ 700 800ରେ ଦେଖୁ, ସିଏ ତାକୁ 1300 1400 କରିକି ବିକ୍ରି କରୁଥିଲେ। ତ ମୋତେ ପୁରା ମୁଡ୍ ଅଫ୍ ହେଇଗଲା। ମୁଁ କହିଲି ନାଇଁ, କୁପନ ଲୋଭରେ ଯାଇକି ଏତେ ଟଙ୍କାର ଚପଲ, ଯୋଉଟା ମୁଁ ଜାଣିଛି ଏଟାର ପ୍ରାଇସ୍ 800 ଟଙ୍କା, କିନ୍ତୁ ସେଇଟା ମୁଁ 1500 ଟଙ୍କା ଦେଇକି ଆଣିବି, ତାହେଲେ ଲାଭ କ'ଣ? ତ ମୁଁ ଆଣିଲିନି, ଆଣିଲୁନୁ। ତାପରେ ବହୁତ ସାରା ଫାଷ୍ଟଫୁଡ଼୍ ନେଇକି ପଳେଇ ଆସିଲୁ ଘରେ, ଦେନ୍ ଦନା ଦନ ନାଦିଦେଲୁ। ତାପରେ ବସିକି ଶୋଇଛୁ। ଆଉ ମାନେ ପେଟ ପୁରା ଭର୍ତ୍ତି ହେଇଗଲାଠୁ ଆଉ କ'ଣ ହବ? ତ ପୁରା ଶୋଇଗଲୁ ସମସ୍ତେ ନିଜ ନିଜ ବେଡ଼୍ରେ, ଆଉ କେହି ହଲୁନୁ। ଆମେ ଦି ଭଉଣୀ ଯାକ ହଲୁନୁ। ସେମାନେ ବାପା ପୁଅ ତାଙ୍କର ଖେଳୁଛନ୍ତି, ବୁଲୁଛନ୍ତି, ସେ ତାଙ୍କର କରୁଛନ୍ତି। ଆଉ ଇଚ୍ଛା ହିଁ ହେଲାନି କିଛି କରିବା ପାଇଁ। ରାତିରେ ବି ଆଜି ଡିନର ବି କରାହେଇନି, କାରଣ ପେଟ ତ ପୁରା ଭର୍ତ୍ତି, ଡିନର କ'ଣ କରିବୁ? ତ ସନ୍ଧ୍ୟା ମାନେ ଦ୍ୱିପହରରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏମିତି ଆମ ଦିନ ଯାଇଛି ଟାଇମ୍। ତ କିଛି ବି କାମ ହିଁ ନଥିଲା, ତ କିଛି ଭିଡ଼ିଓ କ୍ଲିପ୍ ଆସିନି। ତ କିନ୍ତୁ କହିଦେଲି, ଆପଣମାନଙ୍କୁ କହିଦେଲି, କାରଣ ମୁଁ ଦ୍ୱିପହର ଯାଏଁ ଭିଡ଼ିଓ କରିଛି, ଆପଣମାନେ କହିବେ ହଠାତ୍ କୁଆଡ଼େ ପଳେଇଲା ଆଉ ଭିଡ଼ିଓ କ'ଣ ଅଧା ଦେଇଛି। ସେଥିପାଇଁ ମୁଁ ଭାବିଲି ଶ୍ଲୋକ ଏଠି ଗପୁଛି, ତ ସେଥିପାଇଁ ଭାବିଲି କି ବସିକି ଆପଣଙ୍କ ସହିତ ଟିକେ କଥା ହେଇଯାଏ, ସବୁ କ'ଣ ହେଇଛି ସବୁ ଆପଣମାନଙ୍କ ସହିତ ସେୟାର କରିଦିଅ। ହଁ ବାବା, ମୁଁ କଥା କହିଦିଏ, ତାପରେ ଯାଉଛି। ହାଇ, ଜୟ ଜଗନ୍ନାଥ। ହଉ, ଶ୍ଲୋକ ତରଫରୁ ସିଏ କହିଦଉଛି ହାଇ, ଜୟ ଜଗନ୍ନାଥ କହିଦିଅ ସମସ୍ତଙ୍କୁ। ତ ନାଇଁ, ନମସ୍କାର କରିକି ଦେଖ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ କ'ଣ ଥିଲା? ଗୁଡ୍ ନାଇଟ୍ କହିଦିଅ ସମସ୍ତଙ୍କୁ।
Good night, morning.
Good night.
Morning.
Good night morning, good night ପୁଣି ମର୍ଣ୍ଣିଂ କ'ଣ? କାଲି ମର୍ଣ୍ଣିଂ ହେଇଗଲେ କହିଦବ ଗୁଡ୍ ମର୍ଣ୍ଣିଂ।
ନା ନା।
ହଉ ରୁହ, ମୁଁ ସମସ୍ତଙ୍କୁ ବାଏ।
Morning, morning, good night.
ହଉ, ତ ଆମର ଏମିତି କିଛି ଯାଇଛି ସନ୍ଧ୍ୟାବେଳେ। ତ ଭାବିଲି କି ଆପଣମାନଙ୍କ ସହିତ କହିଦିଏ, ଭିଡ଼ିଓ ତ କରିପାରିନି, ମୁଡ୍ ଅଫ୍ ହେଇଗଲା, କାରଣ ସେଠିକାର ସେ ଯୋଉ ଚପଲ ଆଉ ରେଟ୍ ସବୁ ଦେଖିକି ମୁଡ୍ ଅଫ୍ ହେଇଗଲା। ତ କହିଲି ନାଇଁ, ଭିଡ଼ିଓ ବି ମୋର ମନେ ହିଁ ନଥିଲା ପ୍ରକୃତରେ ସେଇ ଟାଇମ୍ରେ କରିବା ପାଇଁ ବି। ତାପରେ ଆସିକିନା ତ ଏମିତି ଶୋଇଛି, ପୁରା ପେଟ ଫୁଲ୍। ଏବେ ଟିକେ ଖାଇବା ଝଡ଼ିଲାଠୁ ଟିକେ ଫ୍ରେଶ୍ ଲାଗୁଛି। ତ ଏମିତି କିଛି ଯାଇଛି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ପୁଣି କାଲି ଗୋଟେ ଭଲ ବ୍ଲଗ୍ କରିବି। ଆଜି ସବୁ ଇଆଡ଼ୁ ସିଆଡ଼ୁ ବ୍ଲଗ୍ ହେଇଯାଇଛି ଆଉ କାରଣ ମୁଁ ଠିକ୍ ସେ ବ୍ଲଗ୍ ଆଜି କରିନି। ତ ଯାହା ବି ହେଇଛି ଆପଣମାନେ ପ୍ଲିଜ୍ ଚଳେଇ ନିଅନ୍ତୁ ଆଉ ବ୍ଲଗ୍କୁ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଯେଉଁମାନେ ଚ୍ୟାନେଲକୁ ନ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Bye bye.